ପୋଲିସ କମିଶନର ପକ୍ଷରୁ କାଳୀପୂଜା ପ୍ରସ୍ତୁତି ବୈଠକ। ମା କାଳୀପୂଜା ଓ ଦୀପାବଳିର ପର୍ବ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ବିଷୟରେ କମିଶନର ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ପିନାକ ମିଶ୍ର ସୂଚନା ଦେଇଛନ୍ତି ଯେ ଏଥର ଶାନ୍ତି ଶୃଙ୍ଖଳାର ସହିତ ପୂଜା ଏବଂ ବାଣଫୁଟା ପର୍ବ ପାଳନ ହେବ, କାରଣ କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ସାଇବସ୍ତି ପରି ଘର ସବୁ ପାଖାପାଖି ହୋଇ ରହିଛି। ସେଥିପାଇଁ ଜନଗହଳି ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଉଚ୍ଚ ଶବ୍ଦର ବାଣ ଫୁଟାଇବା ପାଇଁ ବାରଣ କରାଯିବା ସହିତ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ନିୟମ କରାଯାଇଛି। 12, 13 ଏବଂ 14 ତାରିଖ କାଳୀଙ୍କର ପୂଜା ହେବ ଏବଂ ତା ପରଦିନ ଭସାଣି କାର୍ଯ୍ୟକ୍ରମ ହେବ ବୋଲି କମିଶନର ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଆଶା ଏଥର ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ କାଳୀପୂଜା ହେବ।
ଆସନ୍ତା କାଲିଠାରୁ କଟକରେ ଆମର କାଳୀପୂଜା ଆରମ୍ଭ ହେବ।
ଆଉ ଯିବୁ ତ?
ଦୀପାବଳି ଦିନଠାରୁ ବିଭିନ୍ନ ମେଢ଼ରେ କାଳୀପୂଜା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ଦେଖାଯାଉନି ମୁଁ।
ଆପାତତଃ 80ଟି ଜାଗାରେ କାଳୀପୂଜା ହେବ। କାଳୀପୂଜା 12, 13, 14 3 ଦିନ ଏଇ ପୂଜା ହେବ ଏବଂ 15 ତାରିଖ ଦିନ ସାର୍ବଜନିକ ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଯେହେତୁ କଟକର ଏଇଟା ଅନ୍ୟତମ ମୁଖ୍ୟ ପର୍ବ, ଆମେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରିଛୁ। ପୋଲିସ ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଭସାଣିରେ ମଧ୍ୟ ବାହାରୁ ମଧ୍ୟ ଆମର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ସୁପରଭାଇଜରୀ ରୋଲରେ କାମ କରିବେ। ତ ଗୋଟେ ଏକ୍ସଟେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଭାବୁଛି ଯେ ସମସ୍ତଙ୍କର
ଦୀପାବଳି ପାଇଁ?
କାଲି ଆମେ ଦୀପାବଳି ପାଳନ କରିବା ଏବଂ କାଲି କଟକରେ ବହୁତ ଜାକଜମକରେ ଦୀପାବଳି ମଧ୍ୟ ପାଳନ କରାଯାଇଥାଏ। ତ ଆମର ଅଗ୍ନିଶମ ବିଭାଗ ଦ୍ୱାରା ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଆଗରୁ ଫାୟାର ୱାର୍କ କ୍ରାକର୍ସ ପାଇଁ ଗାଇଡ଼ଲାଇନ୍ସ, ବାଣ ଫୁଟାଇବା ପାଇଁ ଯେଉଁ ନିୟମାବଳୀ ଅଲରେଡ଼ି ଜାରି କରାହେଇଛି। ଆପଣମାନେ ଜାଣିଛନ୍ତି ଯେ କଟକ ଗୋଟେ ପୁରାତନ ସହର, ଗଳିକନ୍ଦିର ସହର। ତେଣୁକରି ଫାୟାର ଇନସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି। ତେଣୁକରି ତାକୁ ଆଖି ଆଗରେ ରଖି ଆମେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଦମକଳ ବାହିନୀ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବେ। ମୋର ଅନୁରୋଧ ରହିବ ସମସ୍ତଙ୍କୁ, କ୍ଲୋଜ୍ଡ ପ୍ଲେସେସ୍ରେ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗାରେ ଆପଣମାନେ ଆତିଶବାଜି କରିବାରୁ ନିବୃତ୍ତ ରହନ୍ତୁ। ଖୋଲା ପଡ଼ିଆରେ ବାଣ ଫୁଟାଇ ପାରିବେ। 10ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରଣ କରାହେଇଛି। ଗତକାଲି ଆମର ସମ୍ମାନୀୟ କମିଶନର ସାର୍ ମଧ୍ୟ ଏହା ଉପରେ ବିସ୍ତୃତ ଜନସାଧାରଣଙ୍କ ନିମନ୍ତେ ମିଡ଼ିଆରେ ତାଙ୍କର ମତ ରଖିଛନ୍ତି। ଏବଂ ଏଇଥର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ଗୋଟେ ଅର୍ଡ଼ର ପାସ୍ କରାହେଇଛି ଯେ କିଛି ପଏଜନିୟସ୍ କେମିକାଲ ଯୁକ୍ତ ବାଣ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଚ୍ଚ ଶବ୍ଦ, ବହୁ ଉଚ୍ଚ ଶବ୍ଦର ବାଣ ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। The sound limit has to be 125 decibel, ତାଠାରୁ କମ୍। ଆମେ ଚେଷ୍ଟା କରିବୁ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି ତାକୁ ଅନୁପାଳନ କରିବା ପାଇଁ। କିନ୍ତୁ ମୁଁ ମୁଖ୍ୟତଃ କହିବି ଯେ ଏସବୁ ଜିନିଷ ସମସ୍ତଙ୍କ ସହଯୋଗରେ ହିଁ ସମ୍ଭବ ହୋଇପାରେ। ତେଣୁକରି ଆପଣମାନଙ୍କର ଜରିଆରେ କଟକବାସୀଙ୍କର ପ୍ରଥମେ ତ ମୁଁ ଦୀପାବଳି ଏବଂ କାଳୀପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଦେବି ଏବଂ ସହଯୋଗ ମଧ୍ୟ କାମନା କରିବି ଯେ ଗୋଟେ ଶୃଙ୍ଖଳିତ ଭାବରେ ଏ ପର୍ବକୁ ପାଳନ କରିବା ପାଇଁ ଏବଂ ଇନସିଡେଣ୍ଟ ଫ୍ରି, ଯଦି ଧନ ଜୀବନର ହାନି ନ ହୁଏ ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଗୋଟେ ଇନସିଡେଣ୍ଟ ଫ୍ରି ଦୀପାବଳି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।